ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି 6 ନଭେମ୍ବର ବୁଧବାର। ଆଜିର ଏହି ଭିଡ଼ିଓରେ ଦେଶ ବିଦେଶର ବଛା ବଛା ଖବର ନେଇ ମୁଁ ଆସିଯାଇଛି ଆପଣମାନଙ୍କ ପାଖକୁ।
ମୁଁ ଆସିଯାଇଛି ଆପଣମାନଙ୍କ ପାଖକୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଏବେ ଆସନ୍ତୁ ଦେଖିବା ଆଜିର ପ୍ରଥମ ଅପଡେଟ୍। ବିଦା ହେବେ ଦୁର୍ନୀତିଗ୍ରସ୍ତ ଅଫିସର କର୍ମଚାରୀ। ଦୁର୍ନୀତିଖୋର ଆର୍ଆଇ, ଅତିରିକ୍ତ ଆର୍ଆଇ, ଅମିନଙ୍କ ଉପରେ ସରକାରଙ୍କ ଛାଟ। କାମରେ ଅବହେଳା କଲେ ଅବା ଦୁର୍ନୀତିରେ ଲିପ୍ତ ରହିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ଚିଠିରେ କୁହାଯାଇଛି, ରାଜସ୍ୱ ବିଭାଗର ଫିଲ୍ଡ ଷ୍ଟାଫ୍ ତଥା ଆର୍ଆଇ, ଅତିରିକ୍ତ ଆର୍ଆଇ, ଅମିନମାନେ କିଛି ସମୟରେ ସେମାନଙ୍କ କାର୍ଯ୍ୟ ଠିକ୍ ଭାବେ କରୁନଥିବା ନେଇ ବହୁ ଅଭିଯୋଗ ଆସିଛି। ଏପରିକି ବହୁତ ଫିଲ୍ଡ ଷ୍ଟାଫ୍ ଦୀର୍ଘ ଦିନ ଧରି ଗୋଟିଏ ସ୍ଥାନରେ ରହୁଛନ୍ତି। ଅନେକ କର୍ମଚାରୀଙ୍କ ବଦଳି ସତ୍ତ୍ୱେ ସେମାନେ ନିର୍ଦ୍ଦେଶକୁ ଅବମାନନା କରୁଥିବା ଦେଖିବାକୁ ମିଳିଛି। ତେଣୁ ସବୁ ଜିଲ୍ଲାପାଳଙ୍କୁ ଏସବୁ କର୍ମଚାରୀଙ୍କ କାର୍ଯ୍ୟର ତଦାରଖ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନନ୍ଦନକାନନ ଏକ୍ସପ୍ରେସ୍ ଟ୍ରେନ୍ ଉପରକୁ ଗୁଳିମାଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ଭଦ୍ରକ ଓ ବାଉଦପୁର ସେକ୍ସନ ମଝିରେ ଟ୍ରେନ୍ ଉପରକୁ ଗୁଳିମାଡ଼ ହୋଇଛି। ଟ୍ରେନ୍ ଉପରକୁ 2 ରାଉଣ୍ଡ ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। ଗୁଳିମାଡ଼ରେ ଗାର୍ଡ଼ ବଗିର ଝରକା କାଚ ଭାଙ୍ଗିଛି। ତେବେ କିଏ ଗୁଳି କରିଛି ତାହା ଅସ୍ପଷ୍ଟ ରହିଛି। ଜିଆର୍ପି ଓ ସ୍ଥାନୀୟ ପୋଲିସର ଛାନଭିନ ଜାରି ରହିଛି। ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ମାଝୀଙ୍କର ପରଲୋକ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରର ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ମାଝୀଙ୍କର ଗତ ରାତିରେ ପରଲୋକ ହୋଇଛି। ଅସୁସ୍ଥତା ହେତୁ ଭୁବନେଶ୍ୱର ଏମ୍ସରେ ସେ ଚିକିତ୍ସାଧୀନ ଥିଲେ। ତାଙ୍କୁ 45 ବର୍ଷ ବୟସ ହୋଇଥିଲା। 2008 ମସିହା ଲକ୍ଷ୍ମୀପୁର ଉପନିର୍ବାଚନରେ ସେ କଂଗ୍ରେସ ଦଳରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ମେଘନାଦ ପାଚେରୀ ଫାଟ, ବଢ଼ିଲା ରାଜନୀତି। ମେଘନାଦ ପାଚେରୀରେ ଫାଟ ପାଇଁ ଦାୟୀ କିଏ? ପୂର୍ବ ବିଜେଡି ସରକାରକୁ କଡ଼ା ସମାଲୋଚନା କରିଛି ବିଜେପି। ନିଜ ରାଜନୈତିକ ଫାଇଦା ପାଇଁ ପୁରାତନ ଐତିହ୍ୟକୁ ବିପଦକୁ ଠେଲି ଦେଇଥିବା ସୋସିଆଲ ମିଡିଆରେ ପୋଷ୍ଟ କରି ଅଭିଯୋଗ କରିଛନ୍ତି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ଅନିଲ ବିଶ୍ୱାଳ। ସେପଟେ ଶ୍ରୀ ଜଗନ୍ନାଥ ମନ୍ଦିରର ଅଂଶବିଶେଷ ମେଘନାଦ ପାଚେରୀର ରକ୍ଷଣାବେକ୍ଷଣ ପ୍ରତ୍ନତତ୍ତ୍ୱ ବିଭାଗର ବୋଲି ବିଜେଡି କହିଛି। ତେଣୁ ଆଙ୍ଗୁଳି ନିର୍ଦ୍ଦେଶ କେଉଁଠିକୁ ହେବା ଦରକାର ବୋଲି ପାଲଟା ପ୍ରଶ୍ନ କରିଛି ବିଜେଡି। ରାଜ୍ୟରେ ହାତୀ ମୃତ୍ୟୁକୁ ନେଇ ପ୍ରତିକ୍ରିୟା ରଖିଲେ ବନ୍ୟପ୍ରାଣୀ ପିସିସିଏଫ୍। ଓଡ଼ିଶାରେ ହାତୀଙ୍କ ପାଇଁ ଜାଗା ଅଭାବ। ଯେତିକି ହାତୀ ରହିପାରିବା କଥା ତାଠାରୁ 400 ଅଧିକ ହାତୀ ଅଛନ୍ତି। ବନ୍ୟପ୍ରାଣୀ ପିସିସିଏଫ୍ କହିଛନ୍ତି, ବାଙ୍ଗାଲୁରୁ ସ୍ଥିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସର ଏଲିଫାଣ୍ଟ ସେଣ୍ଟର ଷ୍ଟଡି ଅନୁସାରେ ଓଡ଼ିଶା ଜଙ୍ଗଲରେ ସର୍ବାଧିକ 1700 ହାତୀ ରହିପାରିବେ। କିନ୍ତୁ ଏବେ 400 ହାତୀ ଅଧିକ ଅର୍ଥାତ୍ 2100 ହାତୀ ଅଛନ୍ତି। ସେଥିପାଇଁ ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହେଉଛନ୍ତି ହାତୀ। ହାତୀ ମଣିଷ ଲଢ଼େଇ ବଢ଼ୁଛି। ଖାଦ୍ୟ ଅଭାବରୁ ହାତୀଙ୍କ ରୋଗ ପ୍ରତିରୋଧକ ଶକ୍ତି ବି କମୁଛି। ଛୁଆ ହାତୀ, ରୋଗିଣା ହାତୀ ଅଧିକ ମୃତ୍ୟୁମୁଖରେ ପଡ଼ୁଛନ୍ତି। ଏହା ବାଦ ବିଦ୍ୟୁତ ଆଘାତ ଓ ଟ୍ରେନ୍ ଦୁର୍ଘଟଣାରେ ମଧ୍ୟ ହାତୀଙ୍କ ଜୀବନ ଯାଉଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା, ଶିଳ୍ପାନୁଷ୍ଠାନର ପାଉଁଶ ପରିଚାଳନା ପାଇଁ ସରକାର ଆଣିବେ ମାର୍ଗଦର୍ଶିକା। ଶିଳ୍ପାନୁଷ୍ଠାନଗୁଡ଼ିକ ସେମାନଙ୍କ ଶିଳ୍ପରୁ ନିର୍ଗତ ପାଉଁଶର ସଠିକ୍ ପରିଚାଳନା କରୁନଥିବାରୁ ପରିବେଶ ପ୍ରତି ବିପଦ ଥିବା ଦାବି କରିଛନ୍ତି ଅନେକ ପରିବେଶବିତ୍। ଏହା ମଧ୍ୟରେ ଆଜି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏକ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି କି ରାଜ୍ୟ ସରକାର ଖୁବ୍ ଶୀଘ୍ର ଶିଳ୍ପାନୁଷ୍ଠାନମାନଙ୍କ ପାଇଁ ପାଉଁଶ ପରିଚାଳନା ଉପରେ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରିବେ। ଏହି ମାର୍ଗଦର୍ଶିକା ମୁତାବକ ଶିଳ୍ପାନୁଷ୍ଠାନଗୁଡ଼ିକ ସେମାନଙ୍କ ଆସ୍ଫାଲ୍ଟ ବା ପାଉଁଶ ପରିଚାଳନା କରିବେ। 5 କୋଟି ଦିଅ, ନହେଲେ ମନ୍ଦିରରେ କ୍ଷମା ମାଗ। ସଲମାନ ଖାନଙ୍କୁ ମିଳିଲା ପୁଣି ହତ୍ୟା ଧମକ। ବଲିଉଡ ଅଭିନେତା ସଲମାନ ଖାନଙ୍କୁ ପୁଣି ହତ୍ୟା ଧମକ। ତେବେ ନିକଟରେ ବାବା ସିଦ୍ଦିକୀଙ୍କ ହତ୍ୟା ପରଠୁ ଅଭିନେତା ସଲମାନ ଖାନଙ୍କୁ ବାରମ୍ବାର ହତ୍ୟା ଧମକ ମିଳୁଛି, ଯାହାକୁ ନେଇ ତାଙ୍କର ସୁରକ୍ଷା ବୃଦ୍ଧି କରାଯାଇଥିଲା। ହେଲେ ଏହାରି ମଧ୍ୟରେ ସଲମାନଙ୍କୁ ପୁଣି ଥରେ ମିଳିଛି ହତ୍ୟା ଧମକ। ଗତକାଲି ରାତିରେ ମୁମ୍ବାଇ ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍କୁ ଏକ ଧମକପୂର୍ଣ୍ଣ କଲ୍ ଆସିଛି। ଏହି ଧମକରେ 5 କୋଟି ଦିଅ ଏବଂ ମନ୍ଦିରକୁ ଆସି କ୍ଷମା ପ୍ରାର୍ଥନା କର ବୋଲି କୁହାଯାଇଛି। ତେବେ ବର୍ତ୍ତମାନ ୱର୍ଲି ପୋଲିସ ଏହି ଘଟଣାର ତଦନ୍ତ କରୁଛି। ଏହା ପୂର୍ବରୁ ମଧ୍ୟ ମୁମ୍ବାଇ ଟ୍ରାଫିକ୍ ପୋଲିସ ସଲମାନଙ୍କ ପାଇଁ ଧମକପୂର୍ଣ୍ଣ ବାର୍ତ୍ତା ପାଇଥିଲା, ଯେଉଁଥିରେ 2 କୋଟି ଟଙ୍କା ଦାବି କରାଯାଇଥିଲା। ଜାତୀୟ ସ୍ତରରେ ପାଳିତ ହେବ ରାଜ୍ୟର ପ୍ରଥମ ମୁଖ୍ୟମନ୍ତ୍ରୀ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ 125ତମ ଜନ୍ମଜୟନ୍ତୀ। ଆସନ୍ତା 21 ତାରିଖରେ ଡକ୍ଟର ମହତାବଙ୍କ ଜୟନ୍ତୀ ପାଳନ ହେବାକୁ ଯାଉଛି। ଏନେଇ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି। କେନ୍ଦ୍ର ସରକାର ଉତ୍କଳ କେଶରୀ ଡାକ୍ତର ହରେକୃଷ୍ଣ ମହତାବଙ୍କୁ ଏକ ବଡ଼ ଶ୍ରଦ୍ଧାଞ୍ଜଳି ଦେବାକୁ ଯାଉଛନ୍ତି। ଡକ୍ଟର ହରେକୃଷ୍ଣ ମହତାବଙ୍କ 125ତମ ଜନ୍ମଜୟନ୍ତୀକୁ ଜାତୀୟ ସ୍ତରରେ ପାଳନ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ସୂଚନା ଦେଇଛନ୍ତି। ବିଦେଶରେ ଅଦିନିଆ ରଥଯାତ୍ରା ଆୟୋଜନକୁ ନେଇ ପ୍ରେସମିଟ୍ କରି ବର୍ଷିଲେ ଗଜପତି ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ଇସ୍କନର ଅଦିନିଆ ରଥଯାତ୍ରା ଶ୍ରୀମନ୍ଦିର ପରମ୍ପରାର ଉଲ୍ଲଂଘନ।
କହିଲେ ଗଜପତି। 9 ତାରିଖରେ ଆମେରିକାର ହ୍ୟୁଷ୍ଟନରେ ରଥଯାତ୍ରା ଆୟୋଜିତ ହେଉଛି। ଚିଠି ଲେଖିବା ସତ୍ତ୍ୱେ ଇସ୍କନ ନ ମାନି ରଥଯାତ୍ରା ଆୟୋଜନ କରୁଥିବା ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଗଜପତି। ପ୍ରେସମିଟ୍ କରି ଗଜପତି କହିଛନ୍ତି, ପୂର୍ବରୁ 3 ତାରିଖରେ ସ୍ନାନଯାତ୍ରା କରିବା ନେଇ ଘୋଷଣା କରିଥିଲେ, କିନ୍ତୁ ବର୍ତ୍ତମାନ ଏହାକୁ ଇସ୍କନ ବାତିଲ କରିଛି। ହେଲେ ରଥଯାତ୍ରା ଆୟୋଜନ କରୁଛନ୍ତି। ଶ୍ରୀମନ୍ଦିରର ପରମ୍ପରା ଭାଙ୍ଗିବା ଠିକ୍ କଥା ନୁହେଁ। 1969 ମସିହାରୁ ଇସ୍କନ ଅଦିନିଆ ରଥଯାତ୍ରା ଆୟୋଜନ କରିଆସୁଛି। ତେବେ ବାରମ୍ବାର ବାରଣ କରିବା କାରଣରୁ 2021 ମସିହାରୁ ଏହା ହେଉନଥିଲା। କିନ୍ତୁ ବିଦେଶରେ ଇସ୍କନ ଏହି ନିୟମ ଭାଙ୍ଗି ରଥଯାତ୍ରା କରୁଛି। ବହୁତ ହୋଇଗଲା, ଏଥର ଆଉ ଛଡ଼ାଯିବନି। ଆଇନର ରାସ୍ତା ନେବୁ। ଅଦିନିଆ ରଥଯାତ୍ରାର ଆୟୋଜନ ଜଗନ୍ନାଥ ସଂସ୍କୃତି ଓ ଶ୍ରୀମନ୍ଦିରର ପରମ୍ପରା ଭାଙ୍ଗିବା ଭଳି। ତେବେ ମାର୍ଚ୍ଚରେ ଇସ୍କନର ଗଭର୍ଣ୍ଣିଂ କାଉନସିଲ ବୈଠକ ରହିଛି। ଆମେ ସେତିକି ଦିନ ଯାଏଁ ଅପେକ୍ଷା କରିବୁ। ଯଦି ସେଠାରେ ସେମାନେ ମାନିଯାଆନ୍ତି ତାହେଲେ ଭଲ କଥା, ନଚେତ୍ ଏଥର ଛଡ଼ାଯିବନି ବୋଲି କହିଛନ୍ତି ମହାରାଜା ଗଜପତି। 18ତମ ଲୋକସଭାର ଶୀତ ଅଧିବେଶନ 25 ନଭେମ୍ବରରୁ ଆରମ୍ଭ ହୋଇ 20 ଡିସେମ୍ବର ପର୍ଯ୍ୟନ୍ତ ଚାଲିବ। ସମ୍ବିଧାନ ଦିବସ ଅବସରରେ 26 ନଭେମ୍ବରରେ ମିଳିତ ଅଧିବେଶନ ହେବ। ଏହି ଅଧିବେଶନ ପୁରୁଣା ସଂସଦର ସେଣ୍ଟ୍ରାଲ ହଲରେ ଅନୁଷ୍ଠିତ ହେବ। ସମ୍ବିଧାନର 75ତମ ବାର୍ଷିକୀ ଅବସରରେ ସମ୍ବିଧାନ ଦିବସ କାର୍ଯ୍ୟକ୍ରମ ଆୟୋଜିତ ହେବ। ସଂସଦର ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି। ଜଗନ୍ନାଥ ପ୍ରେମୀଙ୍କ ପାଇଁ ଖୁସି ଖବର ଆସିଛି। ମହାପ୍ରଭୁଙ୍କ ଓଡ଼ିଆ ଭକ୍ତଙ୍କ ପାଇଁ ଭଲ ଖବର ଆସିଛି। କୋଟି କୋଟି ଓଡ଼ିଆ ଯାହା ଦାବି କରୁଥିଲେ ତାହା ହିଁ ହୋଇଛି। ଶ୍ରୀଲା ପ୍ରଭୁପାଦଙ୍କ ଦ୍ୱାରା ପ୍ରତିଷ୍ଠିତ ଇଣ୍ଟରନ୍ୟାସନାଲ ସୋସାଇଟି ଫର୍ କୃଷ୍ଣ କନସିୟସନେସ୍ ଇସ୍କନର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମେରିକୀୟ ସହର ହ୍ୟୁଷ୍ଟନରେ ଆୟୋଜନ ହେବାକୁ ଥିବା ରଥଯାତ୍ରା ବାତିଲ ହୋଇଛି। କୋଟି କୋଟି ଓଡ଼ିଆ ଶ୍ରଦ୍ଧାଳୁଙ୍କ ଭାବାବେଗକୁ ବିଚାର କରି ଆୟୋଜକ ସଂସ୍ଥା ତରଫରୁ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ରଥଯାତ୍ରା ବଦଳରେ ନିତାଇ ଗୌରୀ ସଂକୀର୍ତ୍ତନ ଯାତ୍ରା ଅନୁଷ୍ଠିତ ହେବ ବୋଲି କୁହାଯାଇଛି। ଇସ୍କନର ଜାତୀୟ ଯୋଗାଯୋଗ ନିର୍ଦ୍ଦେଶକ ଯୁଧିଷ୍ଠିର ଗୋବିନ୍ଦା ପ୍ରଭୁ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ସାରା ରାଜ୍ୟରେ ଚହଳ ପକାଇଥିବା କନ୍ଧମାଳ ଆମ୍ବଟାକୁଆ ଯାଉ ଖାଇ 2 ଜଣଙ୍କ ମୃତ୍ୟୁ ପ୍ରସଙ୍ଗ। ଏହି ମୃତ୍ୟୁ ପ୍ରସଙ୍ଗର ଆରଡିସି ସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଘଟଣାର ତଦନ୍ତ କରିବେ ଦକ୍ଷିଣାଞ୍ଚଳ ଆରଡିସି ରୂପା ରୋଶନ ସାହୁ। ଆମ୍ବ ଟାକୁଆ ଖାଇ 2 ଜଣଙ୍କ ମୃତ୍ୟୁ ସହ ଅନ୍ୟ 6 ଜଣ ଅସୁସ୍ଥ ହୋଇଛନ୍ତି। 6 ଅସୁସ୍ଥଙ୍କ ମଧ୍ୟରୁ 2 ଜଣ କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏସ୍ସିବି ଯାଇ ଅସୁସ୍ଥଙ୍କୁ ଭେଟିଛନ୍ତି। ତାଙ୍କୁ ଉନ୍ନତମାନର ଚିକିତ୍ସା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଉତ୍ତରପ୍ରଦେଶର କ୍ୟାବିନେଟ୍ ମନ୍ତ୍ରୀ ଓମପ୍ରକାଶ ରାଜଭରଙ୍କ ଘରୁ ଲକ୍ଷ ଲକ୍ଷ ଟଙ୍କା ଚୋରି ହୋଇଛି। ଏହି ମାମଲାରେ ମନ୍ତ୍ରୀଙ୍କ ପୁଅଙ୍କ ଡ୍ରାଇଭରକୁ ପୋଲିସ ଗିରଫ କରିଛି। ଗିରଫ ହୋଇଥିବା ଡ୍ରାଇଭର ହିଁ ମନ୍ତ୍ରୀ ଓମପ୍ରକାଶଙ୍କ ଘରୁ ଲକ୍ଷାଧିକ ଟଙ୍କା ଚୋରି କରିଛି ବୋଲି ପୋଲିସ କହିଛି। ମିଳିଥିବା ସୂଚନା ଅନୁସାରେ ତାଣ୍ଡା କୋତବାଲିରେ ଥିବା ପାହାଡ଼ପୁର ଗାଁର ବାସିନ୍ଦା ରାମଜିତ ରାଜଭର ରାଜ୍ୟର ମନ୍ତ୍ରୀ ଓମପ୍ରକାଶ ରାଜଭରଙ୍କ ପୁଅ ଅରବିନ୍ଦ ରାଜଭରଙ୍କ ଗାଡ଼ି ଚଳାଉଥିଲେ। ରାମଜିତର ପରିବାର ଲୋକେ କହିଛନ୍ତି, ନଭେମ୍ବର 5ରେ ପ୍ରଥମେ ବାଇକ୍ରେ ଏବଂ ପରେ କାରରେ ପୋଲିସ ଆସିଥିଲେ। ଏହାପରେ ପୋଲିସ ରାମଜିତକୁ ଗାଁରୁ ନେଇଯାଇଥିଲେ। ପରବର୍ତ୍ତୀ ସମୟରେ ରାମଜିତକୁ ଧରି ପୋଲିସ ପୁଣି ଥରେ ଗାଁକୁ ଆସିଥିଲା ଏବଂ ତାପରେ ଖୋଜାଖୋଜି କରିଥିଲା। ବଡ଼ ଠାକୁରଙ୍କୁ ରଥ ଚାଳମାର ଉପରୁ ପକାଇଦେବା ଘଟଣାର ତଦନ୍ତ ରିପୋର୍ଟକୁ ଚାପିଦେଲା ପ୍ରଶାସନ। ଅତିରିକ୍ତ ଜିଲ୍ଲାପାଳଙ୍କ ନେତୃତ୍ୱରେ ସିଟି ଡିଏସ୍ପି ଓ ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କୁ ନେଇ ଯେଉଁ 3 ଜଣିଆ ଟିମ୍ କମିଟି ଗଠନ ହୋଇଥିଲା, ତାହା ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ କୁହାଯିବ ବୋଲି ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ନେଇଥିଲା। ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ପୁନଃ ତଦନ୍ତ ନେଇ ଆଉ କୌଣସି ନିର୍ଦ୍ଦେଶ ଆସିନି କିମ୍ବା ପଦକ୍ଷେପ ନିଆଯାଇନି ବୋଲି ଅତିରିକ୍ତ ଜିଲ୍ଲାପାଳ କୈଳାସ ଚନ୍ଦ୍ର ନାୟକ କହିବା ପରେ ପ୍ରଶାସନିକ ଦାୟିତ୍ୱହୀନତା ଉପରେ ପୁଣି ଅଙ୍ଗୁଳି ଉଠିଛି। ଭକ୍ତଙ୍କ ଭାବାବେଗ ସହ ପ୍ରଶାସନ ଖେଳ ଖେଳୁଥିବା ଓ ଅଭିଯୁକ୍ତ ସେବାୟତଙ୍କୁ ସୁରକ୍ଷା ଦିଆଯାଉଥିବା ଅଭିଯୋଗ ହୋଇଛି। ମୁଖ୍ୟମନ୍ତ୍ରୀ ବସ୍ ବାଇକ୍ ମୁହାଁମୁହିଁ, ଜଣେ ମୃତ, 2 ଆହତ, 8 ମାସର ଶିଶୁ ସୁରକ୍ଷିତ। କୁହାଯାଇଥାଏ, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଦୃଶ୍ୟ ଆଜି ସମସ୍ତଙ୍କୁ ବିଚଳିତ କରିଛି। ଶୁଣିଲାରୁ ଲୋମ ଟାଙ୍କୁରି ଉଠୁଛି। କାହିଁକି ନା ଗଞ୍ଜାମ ଜିଲ୍ଲା ପୋରଶଲା ବ୍ଲକ ଅନ୍ତର୍ଗତ ଗମ୍ଭାରିଆ ନାଳ ନିକଟରେ ମୁଖ୍ୟମନ୍ତ୍ରୀ ବସ୍ ଓ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 2 ଜଣ ଆହତ ହୋଇଛନ୍ତି। କିନ୍ତୁ ଏହି ଭୟଙ୍କର ସଡ଼କ ଦୁର୍ଘଟଣାର ସମ୍ମୁଖୀନ ହୋଇଥିବା 8 ମାସ ଶିଶୁର କୌଣସି କ୍ଷତି ହୋଇନାହିଁ। ଏତେ ବଡ଼ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ ବି ଶିଶୁଟି ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି। ଶିଶୁଟିକୁ ସମସ୍ତେ ଭାଗ୍ୟବାନ ବୋଲି ପ୍ରଶଂସା କରୁଛନ୍ତି। ତେବେ ଏହି ଘଟଣାରେ ବିନାୟକ ଶବରଙ୍କ ମୃତ୍ୟୁ ହୋଇଛି। ଆହତମାନେ ହେଲେ ପ୍ରିୟଙ୍କା ଶବର ଓ ମନୁ ଶବର।
ଆଇନ, ପୂର୍ତ୍ତ, ଅବକାରୀ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ The Protection of Human Rights Act 1993 ସଂକଳିତ ପୁସ୍ତକକୁ ଉନ୍ମୋଚନ କରିଛନ୍ତି। ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ଶ୍ରୀ ପ୍ରଦୀପ କୁମାର ପଟ୍ଟନାୟକଙ୍କ ଦ୍ୱାରା ସଂକଳିତ ଏହି ପୁସ୍ତକକୁ ମନ୍ତ୍ରୀ ଶ୍ରୀ ହରିଚନ୍ଦନ ଲୋକସେବା ଭବନସ୍ଥିତ ନିଜ କାର୍ଯ୍ୟାଳୟରେ ଉନ୍ମୋଚନ କରିଛନ୍ତି। ଏହି ପୁସ୍ତକରେ ମାନବାଧିକାର ସୁରକ୍ଷା ଆଇନ, ଓଡ଼ିଶା ମାନବାଧିକାର ଆୟୋଗ ନିୟମାବଳୀ 2003, ଓଡ଼ିଶା ମାନବାଧିକାର ଆୟୋଗ ନିୟମ 2003, ଜାତୀୟ ମାନବାଧିକାର ଆୟୋଗ ନିୟମାବଳୀ 1994, ଜାତୀୟ ମାନବାଧିକାର ଆୟୋଗ ନିୟମାବଳୀ 1996, ମିଳିତ ଜାତିସଂଘର ମାନବାଧିକାର ସଂଗଠନ ଓ ଢାଞ୍ଚାଗତ ବ୍ୟବସ୍ଥା, ମାନବିକ ଅଧିକାର ସାର୍ବଜନୀନ ଘୋଷଣାନାମା ଓ ପୋଲିସ ଅତ୍ୟାଚାର ଉପରେ ଗୁରୁତ୍ୱପୂର୍ଣ୍ଣ ରାୟ ସମ୍ପର୍କିତ ବିଭିନ୍ନ ଉପାଦେୟ ତଥ୍ୟ ସ୍ଥାନ ପାଇଛି। ଦେଶରେ 18,000 ଫେକ୍ କମ୍ପାନୀ ବିଷୟରେ ଜଣାପଡ଼ିଛି, ଯେଉଁମାନେ ସରକାରଙ୍କୁ ପ୍ରାୟ 25,000 କୋଟି ଟଙ୍କା ଚୂନ ଲଗାଇଛନ୍ତି। କେବଳ ଟ୍ୟାକ୍ସ ଚୋରି ପାଇଁ ଏହି କମ୍ପାନୀଗୁଡ଼ିକ ତିଆରି କରାଯାଇଥିଲା। ତେବେ ଅଧିକାରୀଙ୍କୁ ସନ୍ଦେହ ହେବା ପରେ ଅନେକ ବଡ଼ ଖୁଲାସା ହୋଇଛି। ଏହି ଭୂତ କମ୍ପାନୀଗୁଡ଼ିକ ବିରୋଧରେ ସାରା ଦେଶରେ ଏକ ଅଭିଯାନ ଚାଲିଛି। ଏଥିରେ ମୋଟ 73,000ରୁ ଅଧିକ ଜିଏସ୍ଟିଏନ୍ କମ୍ପାନୀର ଯାଞ୍ଚ କରାଯାଇଥିଲା। ଏହାପରେ ସନ୍ଦେହ ଆଧାରରେ ଟ୍ୟାକ୍ସ ଅଫିସିଆଲ୍ସଙ୍କ ଯାଞ୍ଚରେ 18,000 କମ୍ପାନୀ ଫେକ୍ ଥିବା ଜଣାପଡ଼ିଛି। ଏହି କମ୍ପାନୀଗୁଡ଼ିକ ସରକାରଙ୍କୁ ଚୂନ ଲଗାଉଥିଲେ। ଗୁଜୁରାଟରେ ନିର୍ମାଣାଧୀନ ବୁଲେଟ୍ ଟ୍ରେନ୍ ପ୍ରକଳ୍ପରେ ବଡ଼ ଦୁର୍ଘଟଣା ଘଟିଛି। ଭାସାଦ ନିକଟରେ ନିର୍ମାଣାଧୀନ ବ୍ରିଜର ଏକ ଅଂଶ ଭୁଶୁଡ଼ିଥିବା ଜଣାପଡ଼ିଛି। ଏହି ଦୁର୍ଘଟଣାରେ 4 ଜଣ ଶ୍ରମିକ ଭଗ୍ନାବଶେଷ ତଳେ ପୋତି ହୋଇଯାଇଛନ୍ତି। ଖବର ଅନୁଯାୟୀ, ଭାସାଦ ନଦୀ ନିକଟରେ ଚାଲିଥିବା ବୁଲେଟ୍ ଟ୍ରେନ୍ ପ୍ରୋଜେକ୍ଟରେ ଏହି ଦୁର୍ଘଟଣା ଘଟିଛି। ଶ୍ରମିକମାନେ ବିଶାଳ କଂକ୍ରିଟ ସ୍ଲାବ ତଳେ ପୋତି ହୋଇ ରହିଛନ୍ତି। ଦୁର୍ଘଟଣା ନେଇ ସୂଚନା ପାଇବା ପରେ ଆନନ୍ଦ ପୋଲିସ, ଅଗ୍ନିଶମ ବାହିନୀ ସମେତ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଫସି ରହିଥିବା ଶ୍ରମିକମାନଙ୍କ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନିର୍ବାଚନ ହାରିବା ପରେ ଦଳୀୟ ନେତାଙ୍କୁ ଅନେକ ଆଶ୍ୱାସନା ଦେଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକରେ ବିଧାୟକ ଓ ନେତାଙ୍କୁ କହିଥିଲେ ନଭେମ୍ବରରେ ଜିଲ୍ଲା ଗସ୍ତରେ ଯିବେ। ହେଲେ ନଭେମ୍ବର ମାସର ପ୍ରଥମ ସପ୍ତାହ ସରିବାକୁ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ମଇଦାନକୁ ଓହ୍ଲାଇ ନାହାନ୍ତି ନବୀନ। କିଛି ଦିନ ପୂର୍ବରୁ ଦଳ ସମନ୍ୱୟ ବୈଠକରେ ମଧ୍ୟ ପ୍ରସ୍ତାବ ପାରିତ ହୋଇଥିଲା। ଏଥିରେ କମିଟି ପକ୍ଷରୁ ସୁପ୍ରିମୋଙ୍କୁ ଜିଲ୍ଲା ଗସ୍ତ ପାଇଁ ପ୍ରସ୍ତାବ ଦିଆଯାଇଥିଲା। ଅସନ୍ତୋଷ ନିଆଁରେ କୁହୁଳୁଥିବା ବିଜେଡିକୁ କେମିତି ଟ୍ରାକକୁ ଆଣିବେ ନବୀନ, ଯାହା ତାଙ୍କ ପାଇଁ ବଡ଼ ଆହ୍ୱାନ ହେବାକୁ ଯାଉଛି। 140 କୋଟି ଭାରତୀୟଙ୍କ ଦୀର୍ଘଦିନର ସ୍ୱପ୍ନ ସତ ହେବାକୁ ଯାଉଛି। ଭାରତରେ ଆୟୋଜିତ ହେବ 2036 ଅଲିମ୍ପିକ୍ସ ଓ ପାରା ଅଲିମ୍ପିକ୍ସ। ଏନେଇ ଆଉ ପାଦେ ଆଗେଇଛି ଭାରତୀୟ ଅଲିମ୍ପିକ୍ସ ସଂଘ। 2036 ଅଲିମ୍ପିକ୍ସ ସଂସ୍କରଣ ଭାରତରେ ଆୟୋଜନ କରିବାକୁ ଆଇଓଏ ଆନୁଷ୍ଠାନିକ ଭାବେ ଆଗ୍ରହ ପ୍ରକାଶ କରିଥିବା ଜଣାପଡ଼ିଛି। ଭାରତୀୟ ଅଲିମ୍ପିକ୍ସ ସଂଘ ଅକ୍ଟୋବର 1ରେ ଆନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟିକୁ ଚିଠି ପଠାଇଥିବା ରିପୋର୍ଟ ପ୍ରକାଶ ପାଇଛି। 2036 ଅଲିମ୍ପିକ୍ସ ଭାରତରେ ଆୟୋଜନ କରିବା କରି ପ୍ରଧାନମନ୍ତ୍ରୀ ଅନେକ ସମୟରେ କହି ଆସୁଥିଲେ। ପ୍ୟାରିସ୍ ଅଲିମ୍ପିକ୍ସରେ ଭାଗ ନେଇଥିବା ଆଥଲେଟ୍ମାନଙ୍କ ସହ କଥା ହୋଇ ଏ ବିଷୟରେ ଆଲୋଚନା କରିଥିଲେ। ଏବେ ତାହା ସତ ହେବାକୁ ଯାଉଛି। ଗୋଟିଏ ପାହାଚ ଆଗକୁ ଆଗେଇଛି ପ୍ରକ୍ରିୟା। 2036 ଅଲିମ୍ପିକ୍ସ ଆୟୋଜନ କରିବାକୁ ଭାରତ ସମେତ 10 ଦେଶ ପ୍ରାରମ୍ଭିକ ଆଗ୍ରହ ଦେଖାଇଛନ୍ତି। ସେଥିମଧ୍ୟରୁ ମେକ୍ସିକୋ, ଇଣ୍ଡୋନେସିଆ, ତୁର୍କୀ, ପୋଲାଣ୍ଡ, ଇଜିପ୍ଟ ଏବଂ ଦକ୍ଷିଣ କୋରିଆ ରହିଛନ୍ତି। କନ୍ଧମାଳରେ ଆମ୍ବଟାକୁଆ ଖାଇ 2 ଜଣଙ୍କ ମୃତ୍ୟୁ ଘଟଣାରେ ଜୋର ଧରିଛି ରାଜନୀତି। ଏହି ଘଟଣା ପାଇଁ ରାଜ୍ୟ ସରକାରଙ୍କ ଅପାରଗତା ତଥା ଦାୟିତ୍ୱହୀନତାକୁ ଦାୟୀ କରି ରାଜ୍ୟପାଳଙ୍କୁ ଭେଟିଛି କଂଗ୍ରେସ ପ୍ରତିନିଧି ଦଳ। କଂଗ୍ରେସ ନେତା ଶ୍ରୀକାନ୍ତ ଜେନା, ମହମ୍ମଦ ମୋକିମ, ସନ୍ତୋଷ ସିଂ ସାଲୁଜା, ଜୟଦେବ ଜେନାଙ୍କ ସହ ଅନେକ ବରିଷ୍ଠ ନେତା ଏହି ଘଟଣାରେ ରାଜ୍ୟପାଳଙ୍କୁ ସାକ୍ଷାତ କରି ହସ୍ତକ୍ଷେପ ଲୋଡ଼ିଛନ୍ତି। ସରକାର ଖାଦ୍ୟ ନିରାପତ୍ତା ଯୋଜନାରେ କାହାରିକୁ ଭୋକରେ ରଖିବାକୁ ଦେବୁନି ବୋଲି କହୁଛନ୍ତି। ହେଲେ କନ୍ଧମାଳ ଘଟଣା ସାରା ଦେଶରେ ରାଜ୍ୟକୁ ନିନ୍ଦାର ପାତ୍ର କରିଛି ବୋଲି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଛନ୍ତି।